ଲାଇକ୍ କରନ୍ତୁ and subscribe କରନ୍ତୁ and bell ବଜାଇବାକୁ ଜମା ଭୁଲନ୍ତୁନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡିଆ ଚ୍ୟାନେଲରେ। ଆଜି ମୁଁ ନେଇକି ଆସିଛି ବିୟୁଟି ଟିପ୍ସ ଭିଡ଼ିଓ। ଯଦି ଆପଣଙ୍କ ମୁହଁରେ ବ୍ରଣ ଅଛି, ତାହେଲେ ବ୍ରଣ କେମିତି ଜଲ୍ଦିରେ ଜଲ୍ଦିରେ ଠିକ୍ କରିବେ ସେ ବାବଦକୁ। ସୋ ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ରୋ ଟର୍ମରିକ୍ ବା କଞ୍ଚା ହଳଦୀ, ତାହେଲେ କଞ୍ଚା ହଳଦୀ ଆମ ସ୍କିନ୍ରେ ଯାଇକିନା ସ୍କିନ୍କୁ ହିଲ୍ କରେ। ଯଦି ଆପଣଙ୍କ ମୁହଁରେ ବ୍ରଣ ଥିବ, ଇଏ ବ୍ରଣକୁ ଠିକ୍ କରିବ। ଆଉ ବ୍ରଣର ଯେଉଁ ଗାତ ହେଇଯାଇଥିବ ବା ଦାଗ ହେଇଥିବ, ମାନେ ବ୍ରଣ ଭଲ ହେଇସାରିଲା ପରେ ଦାଗ ଛାଡ଼ିଯାଏ ଆଉ ମୁହଁରେ କଣା କଣା ହେଇଯାଏ ବା ଗାତ ହେଇଯାଏ, ତ ତାକୁ ମଧ୍ୟ ଇଏ ଠିକ୍ କରିବ। କଞ୍ଚା ହଳଦୀ ହିଲ୍ କରିବ, ଡ୍ୟାମେଜ୍ ସ୍କିନ୍କୁ ହିଲ୍ କରେ କଞ୍ଚା ହଳଦୀ। କଞ୍ଚା ହଳଦୀର ଅଛି ଆଣ୍ଟିସେପ୍ଟିକ୍ ପ୍ରପର୍ଟି, ଯେଉଁଟାକି ସେ ସ୍କିନ୍କୁ ହିଲ୍ କରିବା ସହିତ ସ୍କିନ୍କୁ ଠିକ୍ କରେ ବା ଯେଉଁ ଦାଗ ହେଇଯାଇଥିବ ଠିକ୍ କରେ। ଆଉ ଇଏ ବୟସକୁ ମଧ୍ୟ କମ୍ କରିଥାଏ ସ୍କିନ୍ରେ। ଯଦି କଞ୍ଚା ହଳଦୀ ଆପଣ ୟୁଜ୍ କରିବେ, ତାହେଲେ କଞ୍ଚା ହଳଦୀରେ ଥାଏ ତେଲ, ଯେଉଁ ତେଲ ହଳଦୀ ତେଲ, ଯେଉଁ ତେଲଟାକି ଆମ ସ୍କିନ୍ରେ ଯାଇକି ସ୍କିନ୍କୁ ୟଙ୍ଗ ରଖିବାରେ ସାହାଯ୍ୟ କରେ। ଆଉ ଇଏ ସ୍କିନ୍କୁ ଗ୍ଲୋ ମଧ୍ୟ କରେ, ସ୍କିନ୍କୁ ସଫା କରେ ବା ଗୋରା କରେ। ସ୍କିନ୍ରେ ଯଦି ବ୍ରଣ ଥାଏ, ବ୍ରଣକୁ ଠିକ୍ କରେ, ଯେଉଁ ଗାତ ବା ଦାଗ ଛାଡ଼ି ଯାଇଥାଏ ସେଇଟା ମଧ୍ୟ ଠିକ୍ କରେ। ହଳଦୀ ଆମ ସ୍କିନ୍ ପାଇଁ ବହୁତ ଉପକାରୀ। ତ ଯଦି କଞ୍ଚା ହଳଦୀ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ନିଶ୍ଚୟ ଲଗାନ୍ତୁ ଆଉ ସ୍କିନ୍କୁ ଠିକ୍ କରନ୍ତୁ। କାହିଁକିନା ଆଗକୁ ଅଛି ରଥଯାତ୍ରା, ରାକ୍ଷୀ ପୂର୍ଣ୍ଣିମା, ଯେଉଁଥିରେ କି ଆପଣ ମୁହଁ ଯଦି ଚିକଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଞ୍ଚା ହଳଦୀ ଲଗାନ୍ତୁ ଆଉ ସ୍କିନ୍କୁ ଠିକ୍ କରନ୍ତୁ ବା ଠିକ୍ ରଖନ୍ତୁ। କାହିଁକି ନା ହଳଦୀରେ ଅଛି ଆଣ୍ଟି ଇନଫ୍ଲାମେଟୋରୀ ଓ ଆଣ୍ଟି ବ୍ୟାକ୍ଟେରିଆଲ ବେନିଫିଟ୍ସ, ଯେଉଁଟାକି ଟର୍ମେରିକ୍ ସ୍କିନ୍ ଡ୍ୟାମେଜକୁ ହିଲ୍ କରିବା ସହିତ ସ୍କିନ୍ରେ ଯେଉଁ ରେଡ଼ନେସ୍ ହୁଏ ତାକୁ ଠିକ୍ କରେ। ବ୍ଲେମିସେସ୍ ଯଦି ହେଇଥିବ ଆପଣ ସ୍କିନ୍ରେ ଆଉ ଏକ୍ନି ହେଇଥିବ, ସେ ଏକ୍ନିକୁ ଠିକ୍ କରିବ, ବ୍ଲେମିସେସ୍କୁ ମଧ୍ୟ ଠିକ୍ କରିବ। ଆଉ ର ହଳଦୀରେ ଅଛି ଆଣ୍ଟିସେପ୍ଟିକ୍ ପ୍ରପର୍ଟି, ଯେଉଁଟାକି ସ୍କିନ୍କୁ ଲାଇଟର କରେ ବା ଗୋରା କରିଥାଏ ଆଉ ସ୍କିନ୍କୁ ଥଣ୍ଡକ ପହଞ୍ଚାଇଥାଏ ଆଉ ଇଏ ଫେସ୍କୁ କ୍ଲିୟର କରିଥାଏ ଆଉ ସ୍କାର୍ସକୁ ମଧ୍ୟ ଠିକ୍ କରିଥାଏ। ତାହେଲେ କଞ୍ଚା ହଳଦୀକୁ ଏଇଭଳିଆ ଚନ୍ଦନ ପେଡ଼ିରେ ଘଷିକିନା ଯେତିକି ବାହାରୁଛି ସେଇଟାକୁ ପୁରା ଡାଇରେକ୍ଟ ଫ୍ରେଶ୍ ହିଁ ଲଗାନ୍ତୁ, ବେଶୀ ଡେରି ରଖନ୍ତୁନି। ତାପରେ 10-15 ମିନିଟ୍ ରଖି ସାରିଲା ପରେ ଚେହେରାରେ ମୁହଁକୁ ଧୋଇ ଦିଅନ୍ତୁ ସାଦା ପାଣିରେ। ତାପରେ ଦେଖିବେ ଆପଣଙ୍କ ସ୍କିନ୍ ଏକଦମ କ୍ଲିନ୍, କ୍ଲିୟର ଆଉ ଗୋରା ହେଇଯାଉଛି ଧୀରେ ଧୀରେ। ତ ଦର୍ଶକ ବନ୍ଧୁ, ଏଇଟା ହୋମ୍ ମେଡ଼୍ ଅଛି, ନ୍ୟାଚୁରାଲ୍ ଅଛି, ତ କାମ କରିବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ସାଇଡ଼୍ ଇଫେକ୍ଟ ନାହିଁ। ତ ୟାକୁ ନିଶ୍ଚୟ ପ୍ରୟୋଗ କରନ୍ତୁ ଆଉ ଆପଣଙ୍କ ସ୍କିନ୍କୁ ରଖନ୍ତୁ ସୁନ୍ଦର, ସତେଜ ଆଉ ଗୋରା ଗୋରା। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର। ଏ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।